ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ପ୍ରସ୍ତୁତି। ଦୁଇ ନିର୍ବାଚନ ମଣ୍ଡଳୀକୁ ସାଜ ସରଞ୍ଜାମ ଧରି ବାହାରି ଯାଇଛନ୍ତି ପୋଲିଂ ପାର୍ଟି। ବାଲେଶ୍ୱର ପାଇଁ 1800 ଏବଂ ତିର୍ତ୍ତୋଲ ପାଇଁ 1900 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ପ୍ରତି ବୁଥରେ ଜଣେ ଆଶାକର୍ମୀ ଏବଂ ଜଣେ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅଣଭୋଟରମାନେ ଦୁଇ ନିର୍ବାଚନ ମଣ୍ଡଳୀ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଇଓ।
ହାତରେ ଆଉ ଗୋଟିଏ ଦିନ ବାକି। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍କେ ଲୋହାନୀ କହିଛନ୍ତି, ଦୁଇ ନିର୍ବାଚନ ମଣ୍ଡଳୀକୁ ପୋଲିଂ ପାର୍ଟି ପଠାଯାଇ ସାରିଛି। ପ୍ରତ୍ୟେକ ବୁଥରେ ଜଣେ ଆଶାକର୍ମୀଙ୍କ ସହ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ମୋଟ 800 ଆଶାକର୍ମୀ ଓ 800 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ସନ୍ଧ୍ୟା ପରେ ପ୍ରଚାର ବନ୍ଦ ରହିବା ସହ ବାହାର ଲୋକଙ୍କୁ ବାଲେଶ୍ୱର ଓ ତିର୍ତ୍ତୋଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ 346 ଓ ତିର୍ତ୍ତୋଲରେ 373ଟି ବୁଥ୍ ହୋଇଛି। ଏଥିସହ ବାଲେଶ୍ୱରରେ 1800 ଏବଂ ତିର୍ତ୍ତୋଲରେ 1900 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ସତର୍କତାମୂଳକ ପଦକ୍ଷେପ ଭାବେ 3668 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଏନ୍ବିଡବ୍ଲ୍ୟୁରେ 410 ଜଣଙ୍କୁ ଅଟକ ରଖାଯାଇଛି। ରୁଜୁ କରାଯାଇଛି ତିନୋଟି ରାଜନୈତିକ ହିଂସା ମାମଲା।
38 ବାଲେଶ୍ୱର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଟୋଟାଲ ପାଖାପାଖି 346 ଆମର ପୋଲିଂ ବୁଥ୍ ଅଛି ଆଉ କିଛିଟା ଲୋକଙ୍କୁ ରିଜର୍ଭ ମଧ୍ୟ ରଖାହେଇଛି। ସେମିତି ପାଖାପାଖି 1800 ଲୋକଙ୍କୁ ଆମେ ଡିପ୍ଲୟ କରିଛୁ। ସେ ଅନୁସାର 102 ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଟୋଟାଲ ମିଶାଇକି 1940 ଲୋକଙ୍କୁ ଆମେ ଏନଗେଜ୍ କରିଛୁ। ଆଜିଠୁ ଆରମ୍ଭ କରିକି ପୋଲ୍ ସରିବା ପର୍ଯ୍ୟନ୍ତ କେହି ବାହାରିଆ ଲୋକ ଯେଉଁମାନେ ସେ ଏରିଆରେ ଭୋଟର ନାହାନ୍ତି, ଯଦି ସେମାନେ ସେଠି ଯାହାକୁ ଯଦି ପାଇବେ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏଥର ବାଲେଶ୍ୱର ଉପନିର୍ବାଚନରେ ହୋଇଛି 346ଟି ବୁଥ୍। ଭୋଟ ପରିଚାଳନା ପାଇଁ ପୋଲିଂ କର୍ମଚାରୀଙ୍କୁ ବଣ୍ଟନ କରାଯାଇଛି ସାଜ ସରଞ୍ଜାମ। ଏଥିପାଇଁ ମିଶନ ପଡ଼ିଆରେ କରାଯାଇଛି ବ୍ୟବସ୍ଥା। ପୋଲିଂ ଅଫିସରମାନେ ନାମ ପଞ୍ଜୀକରଣ କରିବା ସହ ଇଭିଏମ୍ ସହ ଅନ୍ୟାନ୍ୟ ଉପକରଣ ଧରି ବୁଥ୍ ଅଭିମୁଖେ ବାହାରିଛନ୍ତି। ପ୍ରତି 20ଟି ଟିମ୍ ପାଇଁ ଗୋଟିଏ ଲେଖାଏଁ କାଉଣ୍ଟର କରାଯାଇଛି। ସେହିପରି ପ୍ରତି ପୋଲିଂ ପାର୍ଟିଙ୍କ ପାଇଁ ସାନିଟାଇଜର, ମାସ୍କ ଓ ଗ୍ଲୋଭ୍ସର ବ୍ୟବସ୍ଥା କରାଯାଇଛି।
ଏଠି ଆପଣଙ୍କର ଚାରି ଜଣ ଯାକେ ଯେତେବେଳେ ଜଏନ୍ କରିସାରିବେ, ତାଙ୍କୁ ଆମେ କ୍ଲିୟରାନ୍ସ ରସିଦ ଦେଇଦେବୁ, ଡ୍ରାଇଭରର ଯେଉଁ ଭେହିକିଲ୍ ଆଟାଚ୍ ଡ୍ରାଇଭର ନମ୍ବରଟା ଦେଇଦେବୁ। ସେମାନେ ୱାନ୍ସ ସେମାନେ କୋଭିଡ଼ ମେଟେରିଆଲ ଏବଂ ଆପଣଙ୍କର ପୋଲିଂ ମେଟେରିଆଲ ସବୁ ପାଇସାରିଲା ପରେ, ଇଭିଏମ୍ ସବୁ ରିସିଭ୍ କରିସାରିଲା ପରେ, ସେମାନେ ଇମିଡ଼ିଏଟଲି ଡ୍ରାଇଭର ସାଙ୍ଗେ କଣ୍ଟାକ୍ଟ କରି ଗାଡ଼ି ଦେଇଦେବୁ।
ଫାଷ୍ଟ ତ ଆମେ ଜଏନିଂ କଲୁ। ଜଏନିଂ କରିସାରିଲା ପରେ ଆପଣଙ୍କୁ କହିଲେ ଡିସବର୍ସ ସେଣ୍ଟରରେ ଯାଇକି ପହଞ୍ଚନ୍ତୁ। ଆମେ ଜଏନିଂ ସାରିଦେଇକି ଚାଲିବା। ଆମ ଚାରି ଜଣ ଷ୍ଟାଫ୍ ଅଛନ୍ତି, ତେଣୁ ଚାରି ଜଣ ଫୁଲ୍ ଅଛନ୍ତି ଯେହେତୁ, ତେଣୁ ଆମକୁ ଆଗେ ଛାଡ଼ିଦେଲେ।
ସେହିପରି ତିର୍ତ୍ତୋଲ ଉପନିର୍ବାଚନ ପାଇଁ କରାଯାଇଛି ମୋଟ 373ଟି ବୁଥ୍। ସେଥିମଧ୍ୟରୁ 155ଟି ଉତ୍ତେଜନା ପ୍ରବଣ ଭାବେ ଚିହ୍ନଟ କରାଯାଇଛି। 373 ବୁଥ୍ ପାଇଁ ମୋଟ 1940 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମାସ୍କ, ସାନିଟାଇଜର ସହିତ ଭୋଟିଂ ସମୟରେ ଯେଭଳି ସାମାଜିକ ଦୂରତା ବଜାୟ ରହିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
155 ବୁଥ୍ ଆମର ସେନ୍ସିଟିଭ୍ ବୁଥ୍ ଅଛି ଏବଂ ସେଇ ସେନ୍ସିଟିଭ୍ ବୁଥ୍ ମାନଙ୍କରେ ଆମେ ସିଏସ୍ଏପି 62ଟା ବୁଥରେ, ତାପରେ ଆପଣଙ୍କର 40 ଜଣ ମାଇକ୍ରୋ ଅବଜର୍ଭର, 37ଟା ଆମେ ୱେବ୍ କାଷ୍ଟିଂ, ତା ସହିତ 16ଟାରେ ଆମେ ଭିଡ଼ିଓ କ୍ୟାମେରା ଏବଂ ସିସିଟିଭିର ବନ୍ଦୋବସ୍ତ କରିଛୁ।
ତିର୍ତ୍ତୋଲ ବାଇ ଇଲେକ୍ସନ ଗୋଟେ କୋଭିଡ ସେଫ୍ ଇଲେକ୍ସନ ପାଇଁ ସବୁ ବହୁତ ଗୁଡ଼ାଏ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆଜି ଏସ୍ପିଏମ୍ କଲେଜ ଜଗତସିଂହପୁରରେ ପୋଲିଂ ପାର୍ଟି ଆଉ ଆମର ପୋଲିସ ପର୍ସନାଲ ଯେଉଁଟା ବୁଥରେ କାମ କରିବେ, ସମସ୍ତଙ୍କର ଟ୍ୟାଗିଂ ହେବ।
ଭୋଟ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କୋଭିଡ କଟକଣା ଓ ଗାଇଡଲାଇନ ଭିତରେ ମତଦାନ ପରିଚାଳନା କରିବା ଏକ ଚ୍ୟାଲେଞ୍ଜ ହୋଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଜଗତସିଂହପୁର ପିନାକୀ ମହାନ୍ତି ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।